ଜୁହାର, ପଶ୍ଚିମାଂଚଲ୍ ଟିଭି କେ ଆଜ ଆସିଛନ୍ ସନଲିସା ପଟେଲ ଆଉ ମୋର୍ ସାଙ୍ଗେ ମୋତେ ସହଯୋଗ କରବାର୍ ଲାଗି ଅଛନ୍ ସତ୍ୟଭାମା ପାଣ୍ଡେ। ଯେନ୍ତା ଆପଣ ଜାନିଥିବେ କି ସନଲିସା ଆମର ବନ୍ଧବାହାଲ, ଝାରସୁଗୁଡ଼ା ସମ୍ବଲପୁରିଆନ ଟୁକେଲାନ ଆଉ ଦିଲ୍ଲୀନେ ରହୁଛନ୍। ସେ ତାଙ୍କର ଫ୍ୟାସନ୍ ଡିଜାଇନିଂ, କଷ୍ଟ୍ୟୁମ୍ ଆଉ ଗ୍ଲାମରସ୍ ୱାର୍ଲଡ, ଯେନ୍ଟା ଆମେ ଫ୍ୟାସନ୍ର ୱାର୍ଲଡ କହେସୁଁ, ସେଠି ତାଙ୍କର ନାଁ କରିଛନ୍। ସେ ଭୋଗ ଇନଷ୍ଟିଚ୍ୟୁଟ୍ ଯେନ୍ଟା ବାଙ୍ଗାଲୋର, ସେନୁ ଫର୍ମାଲି ଏଜୁକେଟେଡ଼ ଆଉ ଦିଲ୍ଲୀର ମିସେସ୍ NCR, ମାନେ ମିସେସ୍ ଦିଲ୍ଲୀ NCR ଆଉ ଟାଇମ୍ସ ଆଇକନିକ୍ ଫିଗର ହିସାବରେ ଆୱାର୍ଡ଼େଡ଼। ତା ସାଙ୍ଗେ ତାଙ୍କର ବହୁତ ଗୁଡ଼ାଏ ଆଚିଭମେଣ୍ଟ ଅଛି। ଆଜ ଆମେ ତାଙ୍କୁ ଯେନ୍ ଭେଟିଛୁଁ, ତାଙ୍କେ କଥା ହେମା। ଏଇ ଭିତରେ କେନ୍ତା ଲାଗଲା ଆପଣ? କିଛି ଲୋକ ସପୋର୍ଟ କରିଥିବେ, କିଛି ଲୋକ ବିଲିଭ୍ କରିଥିବେ ଯେ ନାଇଁ ତୁଇ ପାରବୁ, ଆଉ କିଛି ଲୋକ ମେଣ୍ଟରିଂ ବି କରିଥିବେ, ମାନେ କୋଚିଂ ବି କରିଥିବେ। କେନ୍ ମାନେ ସବୁ ଥିଲେ ଯେନ୍ ମାନେ କି ଏଇ ଟାଇମ୍ ଥି ଆପଣଙ୍କୁ ମାନେ ସାହାଯ୍ୟ କରିଥିଲେ?
ହଁ, ଆଉ ମୋତେ ଗୋଟେ ସବୁନୁ ଖୁସି ଲାଗ୍ସି, ମୋ ବାପା ଯିଏକି ଇ ୱାର୍ଲଡ ନେ, ଆଟଲିଷ୍ଟ ଗ୍ଲେମର ୱାର୍ଲଡ ନେ, ଫ୍ୟାସନ୍ ୱାର୍ଲଡ ନେ, ସେ କେବେ ବି ତାଙ୍କୁ ଇଚ୍ଛା ନାହିଁ। ବାକି ଏଖେନ୍ ମୋତେ ଦେଖିକି ବହୁତ ପ୍ରାଉଡ଼ଲି କହେସନ୍ କି ହଁ ଚଲ କି ହଁ ମୋର ଝିଅ ଇନେ ଅଛି କି ସେନେ, ଯେନ୍ଟା କି ତାଙ୍କର ଲାଗି ଗୋଟେ ମାନେ ଗୋଟେ ଥିଲା, ହଁ।
ଅଛି ଆଉ ଗୋଟେ ସୁକୁନ ହେ।
ବିଲକୁଲ, ହଁ।
ବହୁତ ଖୁସି
ତ ସେଇଟା ମୋତେ ବହୁତ ଖୁସି ଲାଗ୍ସି କି ଚલો ଆଟଲିଷ୍ଟ ମୁଇଁ ମୋ ବାପାର ଥିଙ୍କିଂ ତ ଚେଞ୍ଜ କରିପାରିଲି ଯେ କି ହଁ। ତ ଆଉ ବାକି
କେନ୍ କେନ୍ ମାନେ ସପୋର୍ଟ କଲେ, ଯେନ୍ ମାନେ ବିଲିଭ୍ କରିଥିଲେ ଆପଣଙ୍କୁ, ହଁ ତୁଇ ପାରବୁ, ଆଉ କେନ୍ କେନ୍ ମାନେ ଶିଖେଇଥିଲେ, କୋଚ୍ ଇତାର ତ ଦରକାର ପଡ଼ସି ମେଣ୍ଟରିଂ, କାରଣ ଗୋଟେ ପ୍ରୋସେସ୍ ହେ। ଗୋଟେ ଗୋରେ ନାଇଁ ହେଇଥିବ, ଗୋଟେ ଠାନେ ଏକାଡେମିକ୍ ତ ନୁହେଁ, ଏଇଟା ତ ପ୍ରାକ୍ଟିକାଲ ହେ। କେନ୍ତା ଥିଲା ସେ ଟାଇମ୍ରେ, କେନ୍ କେନ୍ ମାନେ ଏଛେନ୍ ଦିଶୁଛନ୍ ସେମାନେ?
ସବୁବେଲେ ମୋ ହଜବେଣ୍ଡ ମାନେ ମୋ ସଙ୍ଗେ ଥିସନ୍, କହେସନ୍, ମୁଇଁ ତାଙ୍କୁ ସବୁବେଲେ ପଚରାସି କି ମୋର୍ନେ ଏନ୍ତା କାଣା ତମମାନଙ୍କୁ ଦିଶସି କି ମୁଇଁ କରିପାରବି? ହଁ, ବେଶ ସେ କହେସନ୍ କି ନି, ତୋର୍ନେ ଅଛେ ସେ ଜିନିଷ୍, ତୁଇ ସେ କନଫିଡେଣ୍ଟ ଆଉ ତୋର୍ନେ ସେ ଟ୍ୟାଲେଣ୍ଟ ଅଛେ, ତୁଇ ସେ ଜିନିଷ୍ ସେ କରିପାରବୁ। ମୁଁ କହିଲି ନି, ମତେ ତ ନି ଲାଗେ କେବେ ମୁଇଁ କରିପାରବି ବାଗି ଲାଗ୍ସି। କହେସନ୍ କି ନି, ହେନ୍ତା ନି। ତ ସେ ସବୁବେଳେ କହେସନ୍। ଆଉ ମୋ ଶାଶୁ, ମୋର୍ ଇନଲସ୍ ବି ମୋତେ ବହୁତ ସପୋର୍ଟ କରସନ୍। ତାର୍ ପରେ ବି ମାନେ ବହୁତ ସାରା ଯେନ୍ତା କି ଆର୍ୟନ ବି ମୋତେ ଛୋଟ ବେଲୁ ବହୁତ ଜାନିଛନ୍। ସେ ମୋତେ ସବୁବେଲେ କହେସନ୍ କି ନି, ମୁଇଁ ସବୁବେଲେ ଅଛେଁ, କେତେବେଲେ ବି କିଛି ହେଲ୍ପ ଦରକାର। ହଁ, ଆଉ ଜଣେ ବଲିଉଡ଼ର ଯିଏ ଷ୍ଟୁଡ଼ିଓ 19 ଫିଲ୍ମର ଅଛନ୍ ପ୍ରଡ୍ୟୁସର୍ ଆନ୍ ସେ, ତ ତାଙ୍କର ବହୁତ ସାରା ମୁଭି ଅଲରେଡ଼ି 1920 ଯେନ୍ଟା ମୁଭି, ସେ ମୋତେ ସବୁବେଲେ ଗାଇଡ଼ କରସନ୍। ୟସ୍ ଏଲାୱତ। ହଁ, ଷ୍ଟୁଡ଼ିଓ 19ର ସେ। ହଁ, ତ ହଁ, ସେ ମୋତେ ସବୁବେଲେ କହେସନ୍ କି ତୁଇ ମୋର୍ ଝିଅ ବାଗିର, ଆଉ ତୁଇ ଯେତେବେଲେ ଯାହା ଯେନ୍ ଜିନିଷ୍ ନାଇଁ କରବା, ଯାହା ଜିନିଷ୍ ହେଲ୍ପ ଦରକାର, ମୁଇଁ ସବୁବେଲେ ତୋର୍ ସାଙ୍ଗେ ଅଛେଁ, କେବେ ବି ହାର ନି ମାନବୁ।
ଆଖି ବନ୍ଦ କରିବୁ।
ହଁ, ଆଖି ବନ୍ଦ କରିକି କରିବୁ। ତ ମତେ ବହୁତ ଖୁସି ଲାଗ୍ସି ସେମାନଙ୍କରନୁ।
କିନ୍ତୁ ଆମେ ଏଫେ ଯଦି ଦେଖମା, ମାନେ ଏପାରେଲ୍ସ ହେଲା କି ଡ୍ରେସ୍ ଡିଜାଇନିଂ, କଷ୍ଟ୍ୟୁମ୍, ସବୁ ତ ଆସିଗଲା ଫ୍ୟାସନ୍ ଡିଜାଇନିଂରେ।
ବିଲକୁଲ।
ବାକି ସମ୍ବଲପୁରୀ କେ କହମା ଯେହେତୁ ଆମେ ସମ୍ବଲପୁରୀ, ଆମର ଚ୍ୟାନେଲଟା ବି ସମ୍ବଲପୁରୀ କେ ପ୍ରମୋଟ କରସି। ସମ୍ବଲପୁରୀ ଗୀତ, ଗାନା, ଡ୍ରାମା, ସିନେମା, ଖାନା ପିନା ସାଙ୍ଗେ ସମ୍ବଲପୁରୀ ଏପାରେଲ୍ସ ବା ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ କପଡ଼ାର ଚାହିଦା ବଢ଼ତେ ଯାଉଛେ। ଲୋକ ସେଟାକେ ଚାହତେ ଯାଉଛନ୍। ତାକେ ଯେନ୍ ପ୍ରୟୋଗ କରାହଉଛେ, ଖାଲି ଡ୍ରେସ୍ ନାହିଁ, ଖାଲି ଶାଢ଼ୀ ନାହିଁ, ତାକେ ବିଭିନ୍ନ ମାନେ ଏସେସରିଜ୍ରେ, ଯେମିତିକି ଭେନିଟି ବ୍ୟାଗ୍, ମୋବାଇଲ କଭର, ହେଲମେଟ୍, ଗାଡ଼ି ଥି, ତାପରେ ଘରର ଯେନ୍ କାନ୍ଥିରେ ଡିଜାଇନ କରୁଛନ୍, ସମ୍ବଲପୁରୀ କପଡ଼ା ଅଠା ଦେଇକି ଲଗଉଛନ୍, ବା ସମ୍ବଲପୁରୀ ଯେନ୍ ମୋଟିଭ ମାନେ ଅଛେ, ଯେନ୍ତା କୁମ୍ଭ ପକା ହେଲା କି ସପ୍ତାପର ହେଲା କି ଦେଉଲି ହେଲା, ଯେ ସମ୍ବଲପୁରୀର କେତେଟା ମୋଟିଭ ଅଛି, ଏଇଟାକେ ଇଣ୍ଟରନ୍ୟାସନାଲାଇଜ କରବାର୍ ଲାଗି କିଛି ସ୍କୋପ ଦେଖିପାରୁଛନ୍, ମାନେ ଆନ୍ତର୍ଜାତୀୟ କରି ହେବା କାଇଁ?
ହଁ ହଁ ନିଶ୍ଚିତ ଭାବରେ।
ଗ୍ଲାମରସ୍ ୱାର୍ଲଡ କେ ନେଇ ହେବା କାଇଁ?
ହଁ, ନିଶ୍ଚିତ ଭାବେ ହେବା। ସମ୍ବଲପୁରୀ ଗୋଟେ ଏନ୍ତା ମାନେ ଆଏ, କେନ୍ସି ଜାଗାକେ ବି ଆପଣ ଯାଉନ୍ କି ଲୋକ ଜାନବେ କି ହଁ, ଏଇଟା ସମ୍ବଲପୁରୀ କି ପିନ୍ଧିଥିଲେ, ଦେଖିଦେଲେ, ଜାଣି ସବୁ ଜାଗାରେ।
ପିନ୍ଧିଥିଲେ।
ମାନେ ସେ ତ ନିହାତି ଭାବେ ମୁଇଁ ତ କହିବି କି ସମ୍ବଲପୁରୀର ସବୁବେଲେ ହେନ୍ତା ହିଁ ଥିବ। ବଟ୍ ହଁ, ଗୋଟେ ଜିନିଷ କି ଯେ ସମ୍ବଲପୁରୀର ଯେନ୍ ମାନେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିର ଯେନ୍ ଗାଁନେ ସେମାନେ ରହିକି ତିଆରି କରୁଛନ୍, ସେ ଜିନିଷଟା ଆମେ ଯଦି ଆଉ ଟିକେ ସେମାନଙ୍କର ଲାଗି କିଛି ହଁ କରିପାରମା, ତ ସେ ଜିନିଷଟା ମୋର୍ ହିସାବରେ ଆହୁରି ଭଲ ହେତା।
ହଁ, ସେମାନଙ୍କର ନେଇ ସେଇ ଯେନ୍ ଜିନିଷଟା ଅଛି, ତାକେ ଆମେ କେନ୍ସିନେ ଆପ୍ଲାଏ କରବାର ଦେଖିପାରୁଛନ୍, ମାନେ ଯେନ୍ତାକି ନ୍ୟାସନାଲ୍ ଲେଭେଲରେ କି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେନ୍ ସମ୍ବଲପୁରୀ ମାନେ କ୍ଲଥ୍ସ ଆଉ ସମ୍ବଲପୁରୀ ଡିଜାଇନ୍କେ ଆପ୍ଲାଏ କରବାର ଲାଗି ଅଛି କିଛି ସ୍କୋପ୍ କି ଏନ୍ତା କିଛି ତିଆରି ହେଇଛେ କେଁ?
ହଁ ହଁ ନିଶ୍ଚିତ ଭାବରେ ଅଛି। ଯେନ୍ତା କି ଆପଣ କହିଲେ କି ୱାଲ୍ ପେଣ୍ଟିଂ ସବୁ ହେଇଗଲା ୟା କେନ୍ସି ଏସେସରିଜ୍ ନେ ଆମେ ତାକେ ସମ୍ବଲପୁରୀ
ହଁ। କେ ଇମ୍ପୋଜ କରିପାରିଲା ବା କୋଲାଜ କରିପାରିଲା।
ହଁ, ତାପରେ ମୁଇଁ ବି ମାନେ ବହୁତ ଜାଗାରେ, ଇଭେନ୍ ମୁଇଁ ମରିସିୟସ୍ ଯାଇଥିଲି ଯେତେବେଲେ, ମୁଇଁ ସେନେ ବି ଦେଖିଛେଁ କି ସମ୍ବଲପୁରୀ ହଁ।
ମରିସସ୍?
କପଡ଼ା ଉପରେ ସେମାନଙ୍କର ହଁ ଅଛି।
କରୁଛନ୍।
ଆଉ ସେ ଜିନିଷଟା ମୋର ବି ବହୁତ ସାରା କଷ୍ଟମର ଅଛନ୍ ମାନେ ଆକ୍ଚୁଆଲି ହଁ।
ସମ୍ବଲପୁରୀ ଚାହେଁସନ୍।
ହଁ, ମୁଇଁ ଏଖେନ୍ ଇନୁ ଯାଉଛେଁ ତ ସେ ୟୁଏସ୍ର ଗୋଟେ କ୍ଲାଏଣ୍ଟ ଅଛି, ମୋ ପରମାନେଣ୍ଟ କ୍ଲାଏଣ୍ଟ, ତ ସେମାନେ ନେଇକରି ଇଣ୍ଡିଆନ୍ ଡ୍ରେସେସ୍ ହିଁ ସେମାନେ ନେଇକି, ତ ମୁଇଁ ଭାବୁଛି କି ଏଥର ମୁଇଁ ସମ୍ବଲପୁରୀ ଡ୍ରେସେସ୍ ହିଁ ସେମାନଙ୍କ ଲାଗି ନେଇକି ଯାଇକି, ବିଲକୁଲ, ହଁ।
ଆଚ୍ଛା ଆଚ୍ଛା
ଆମ ଯେନ୍ଟା ଅଛି ତ ସେମାନଙ୍କୁ ଡିଜାଇନ୍ କରିକି ସେମାନଙ୍କ ହିସାବରେ ମୁଇଁ ତାଙ୍କୁ ବନେଇକି ଦେବି ତ ହଁ।
ଆମର ଇନେ ଏବେ ସମ୍ବଲପୁରୀ ଫ୍ୟାସନ୍ ୱାକ୍, ମାନେ ସମ୍ବଲପୁରୀ ପିନ୍ଧନ ପଟା ଚାଲି ବୋଲୁଛନ୍, ବହୁତ ପପୁଲାର ହେଲାନ ଏଇ 2, 4, 5 ବର୍ଷ ଭିତରେ।
ବିଲକୁଲ।
ଆଉ ଆମେ ଦେଖୁଛୁଁ ଯେ ସମ୍ବଲପୁରୀ କେ ଯେନ୍ତା ଗୋଟେ ଅଲଗା ଷ୍ଟେଟମେଣ୍ଟ କହୁଥିଲେ, ଏବେ ତାମାନେ ଗ୍ଲାମରସ୍ ଷ୍ଟେଟମେଣ୍ଟ, ମାନେ ବହୁତ ଗୁଡ଼ାଏ ହାଇ ଫାଇ ଲୋକମାନେ ବି ତାକେ ନେଲେନ ଆଉ ଗ୍ଲାମରସ୍ ୱାର୍ଲଡରେ ବି ତାର ପ୍ରୟୋଗ ହେଲାନ। ବାକି ଏବେ ବି ସମ୍ବଲପୁରର ଯେନ୍ ବୁଣାକାର ମାନେ ଅଛନ୍ ବା ପଶ୍ଚିମାଞ୍ଚଳର ଯେନ୍ ବୁଣାକାର ମାନେ ଅଛନ୍, ଯେନ୍ତା କହୁଥିଲେ, ସେମାନଙ୍କର ନିକେ ସେଟା ନୁହେଁ ଆସେ। ସେମାନେ ଖାଲି ପ୍ରଡ୍ୟୁସ୍ କରୁଛନ୍ ବା ବୁନୁଛନ୍, ଟାଏ ଆଣ୍ଡ ଡାଏ କରୁଛନ୍। କିନ୍ତୁ ନ୍ୟାସନାଲି ଆମେ ଦେଖସୁଁ ଯେ ଇକତ ବୋଲି ଯେନ୍ କହେସନ୍, ଇକତ ବୋଲେ ହଉଛେ ଟାଏ ଆଣ୍ଡ ଡାଏ। କିନ୍ତୁ ସମ୍ବଲପୁରୀ ଇକତର ଯେନ୍ ଫ୍ରେମ୍ରେ ଇଣ୍ଡିଆରେ ବହୁତ ଜାଗାରେ ଇକତ ଅଛେ, ତ ସମ୍ବଲପୁରୀ ସେଥିରୁ ଗୁଟେ ଆଏ। ଅନେକ ସମୟରେ କନଫ୍ୟୁଜନ୍ ହେସି କି ଆମେ ଯେନ୍ଟାକି ସମ୍ବଲପୁରୀ ବୋଲେ ଇନା କହୁଛୁଁ, ଇନା ଠିକ୍ ଅଛେ, କିନ୍ତୁ ନ୍ୟାସନାଲ୍ ଲେଭେଲରେ ଇକତ ବୋଲିକିରି ଗୋଟେ ବହୁତ ପପୁଲାର ଜିନିଷଟା ଅଛେ। ସେଥିରେ ସମ୍ବଲପୁରୀର ଠାନ୍ଟା କେନେ ଦେଖସନ୍? ମାନେ ସମ୍ବଲପୁରୀର ଗୋଟେ ସ୍ପେଶିଆଲିଟି ବା ତାର ଆଇଡେଣ୍ଟିଟି ତାକେ ଏଷ୍ଟାବ୍ଲିଶ କରବା ଲାଗି ଆଉ କିଛି କରବାକେ ପଡ଼ବା କେଁ?
ଏଇଟା ତ ନିଶ୍ଚିତ ଭାବରେ କି ବାକି ଖଦି ୱାର୍ଲଡ, ଖଦିର ଯେନ୍ ସ୍ପେଶିଆଲି ଯେନ୍ଟା ହଁ ଅଛେ ହେନା, ମାନେ ସମ୍ବଲପୁରୀ ଫ୍ୟାସନ୍ କେ ମାନେ ଓବିୟସଲି ମୁଇଁ ସମ୍ବଲପୁରୀ ନା, ତ ମୁଇଁ ଚାହେଁସି କି ଯେ ମୁଇଁ ତାକେ ଟପ୍, ହଁ, ପ୍ରାୟୋରିଟିରେ ରଖ୍ବି।
ପ୍ରାୟୋରିଟି।
ଆଉ ସେ ଜିନିଷଟା ମୋର୍ ଇଚ୍ଛା ବି ଅଛେ କି ମୁଇଁ ସମ୍ବଲପୁରୀ କେ ହିଁ ମାନେ ମୁଇଁ ଯେନ୍ ମାନେ ଇଣ୍ଡଷ୍ଟ୍ରି ନେ ଅଛେ, ସେ ଜାଗାରେ ମୁଇଁ ମାନେ ଟପ୍ର ଦର୍ଜା ନେ ହିଁ ରଖିକି
କେବେ ଚିନ୍ତା କରିଛନ୍ କି ସବୁ ଆପଣଙ୍କ ଯେନ୍ ଫ୍ୟାସନ୍ ଶୋ କରବେ, ଗୋଟେ ସମ୍ବଲପୁରୀ ପିନ୍ଧେଇ କରି ସମସ୍ତଙ୍କୁ ଗୋଟେ ଫ୍ୟାସନ୍ ୱାର୍କ କରବେ, ହେନ୍ତା କେବେ ଚିନ୍ତା କରି?
ନିଶ୍ଚିତ ଭାବରେ ଏଇଟା ତ ମୋର ମାନେ ଅଛି।
ହଁ, ମାନେ ସବୁ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ମଡେଲ ମାନେ ସମ୍ବଲପୁରୀ ପିନ୍ଧିକି ବାହାରବେ।
ବିଲକୁଲ।
ଯଦି ହେନ୍ତା ୱାର୍କଟେ କରବେ କି ହେନ୍ତା ଗୋଟେ ଇଏଟେ କରବେ, ଶୋଟେ ବୋଲେ ସମ୍ବଲପୁରୀର ଯେନ୍ ଆପଣ କହୁଛନ୍ ବୁନକର ମାନଙ୍କର ନିକେ ନାଇଁ ପହଞ୍ଚି ପାରବା ବା ତାଙ୍କର ପ୍ରଡକ୍ଟଟା ସେନ୍କେ ନାଇଁ ପହଞ୍ଚି ପାରବା, ତାଙ୍କର ଭିତରେ ଗୋଟେ ବ୍ରିଜ୍ ହେଇପାରବେ ଯେ ସେମାନଙ୍କୁ ଗୋଟେ ଲାଗ୍ବା କି ନାଇଁ, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ସନଲିସା ପଟେଲ ଏଟାକେ ଦେଖାଲେ
ହଁ ହଁ
ଦେଖାଲେ।
ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ମଡେଲ ମାନଙ୍କୁ। ଯେନ୍ତା ଆମେ ସମ୍ବଲପୁରୀ ଗୀତ ବାଦ୍ୟ ଯେନ୍ତା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେନ୍ତା ନୀଳମାଧବ ପଣ୍ଡାଙ୍କର କौन କିତନେ ପାନି ମେଁ ସିନେମାରେ ରଙ୍ଗବତୀ କେ ଦେଲେ ଯେ ହଲଧର ନାଗ ଯେନ୍ ଟିକେ ବାହାରିଥିଲେ,
ପାନି ରଙ୍ଗବତୀ।
ହଁ, ହଁ।
ବୋଲେ ଆମକୁ ଲାଗଲା କି ଆରେ ରଙ୍ଗବତୀର ମା ସମ୍ବଲପୁରୀ ମ୍ୟୁଜିକ୍ ଆଉ ରିଦିମଟା ମୁମ୍ବାଇ ଇଣ୍ଡଷ୍ଟ୍ରିରେ, ବଲିଉଡ ଇଣ୍ଡଷ୍ଟ୍ରିରେ ପ୍ରୟୋଗ ହେଲା। ହେନ୍ତା କେବେ ଆମେ ଦେଖମା ଏ ସମ୍ବଲପୁରୀ ଫ୍ୟାସନ୍, ସମ୍ବଲପୁରୀ କଷ୍ଟ୍ୟୁମ୍ ମୁମ୍ବାଇ ଇଣ୍ଡଷ୍ଟ୍ରି ବା ଆମର ଯେନ୍ତା ନ୍ୟାସନାଲ ଇଣ୍ଡଷ୍ଟ୍ରି ଅଛି ବା ନ୍ୟାସନାଲି ଆଉ ଇଣ୍ଟରନ୍ୟାସନାଲି ଟିକେ ଆପଣଙ୍କର ଯୋଗଦାନ ବୋଧେ ଏନେ ଦରକାର ହବା।
ହଁ, ଯେତେବେଲେ ଏଖେନ୍ ମୋର ଗୋଟେ ଦୁବାଇ ଇଣ୍ଟରନ୍ୟାସନାଲ ଫ୍ୟାସନ୍ ୱିକ୍ ଅଛି, ମୁଇଁ ସେଥିଲାଗି ଆଗନୁ ବି ଭାବିଥିଲି କି ମୁଇଁ ହେନେ ସମ୍ବଲପୁରୀ କେ ନେଇକରି ହିଁ ୱେଷ୍ଟର୍ଣ୍ଣ, ହଁ, ସମ୍ବଲପୁରୀ ଟିକେ ୱେଷ୍ଟର୍ଣ୍ଣ ତଡ଼କା ଲଗେଇକରି ମୁଇଁ ତାକେ ରିପ୍ରେଜେଣ୍ଟ କରିବି।
ଇଏରେ ଲଗେଇକରି
ବିଲକୁଲ, ଇଣ୍ଟରନ୍ୟାସନାଲି। ତାପରେ ମୋର ନେକ୍ସଟ ଲାକ୍ମେ ଫ୍ୟାସନ୍ ୱିକ୍ ବି।
ଲାକ୍ମେ,
ହଁ, ଫ୍ୟାସନ୍ ୱିକ୍ ବି କରବା ଲାଗି ତ ମୁଇଁ ଚାହୁଁଛି କି ସେନେ ମୋର ହିଁ ଷ୍ଟେଟ୍ କେ, ହଁ, ବିଲକୁଲ କି ହଁ, ତ ମୋର ମାନେ ମୁଇଁ ଯେନ୍ ଡିଜାଇନିଂ କରସି, ସ୍ପେଶିଆଲି ମୋର ବ୍ଲେଜର ଉପରେ ହିଁ।
ହାଇଲାଇଟ୍ କରବା। ବ୍ଲେଜର?
ହଁ, ବ୍ଲେଜର ଉପରେ ହିଁ ମୁଇଁ କରସି। ଆକ୍ଚୁଆଲି ମାନେ ଏଇଟା କି ମୋର ଇ ଇଣ୍ଡଷ୍ଟ୍ରି ନେ ଆସବାର ଏଇଟା ଥିଲା କି ଲାଗ୍ସି ନା ସବୁ ସେଲିବ୍ରିଟି ମାନେ ଭାବସନ୍ କି ଆମର ଗୋଟେ ପର୍ସନାଲ ଷ୍ଟାଇଲିଷ୍ଟ ଥାଉ, ଆମର ଗୋଟେ ପର୍ସନାଲ ଡିଜାଇନର ଥାଉ।
ଡିଜାଇନର, ହଁ।
ତ ମୁଇଁ ଲାଗ୍ସି କି ନର୍ମାଲ ଲୋକମାନଙ୍କର ମୁଇଁ କାଞ୍ଜେ ପର୍ସନାଲ ଡିଜାଇନର ନି ବନି ପାରବି? ସମସ୍ତଙ୍କର ଇଚ୍ଛା ଥିସି କି ମୋର ଗୋଟେ ଡିଜାଇନର ଥାଉ, ମୁଇଁ ବି ଡିଜାଇନର କ୍ଲଥେସ୍ ପିନ୍ଧେ।
କରିପାରବେ।
ହଁ, ତ ହେଇ ଜିନିଷଟା ମୋର ଦିମାଗ ନେ ଥିଲା କି ମୁଇଁ ସେ ଲୋକମାନଙ୍କର ଲାଗି ଡିଜାଇନର ବନବି ଯେନ୍ମାନେ କି ମାନେ ନର୍ମାଲ ଲୋକ ସମସ୍ତେ ଚାହେସନ୍, ହଁ, କମନ୍ ଲୋକ, କମନ୍ ପିପଲର ଲାଗି ମୁଇଁ ଗୋଟେ ଡିଜାଇନର ବନି ପାରବି।
Normal, ଆରେ ବାପରେ। ଆଚ୍ଛା, ଆଚ୍ଛା। ମାନେ ମାସ୍ ଲାଗି, not class.
ହଁ, ମାସ୍ ଲାଗି। ତ ଆଉ ହେଇ ଜିନିଷଟା ହିଁ ମାନେ ହଁ,
ମାସ୍ ଟୁ କ୍ଲାସ୍ ବି ହେଇପାରବା।
ମାନେ କ୍ଲାସ୍ ହେଲେ ଦିଶସି, ମାସ୍ ହେଲେ ବି ଲୋକଙ୍କର ପପୁଲାରିଟି ବେସ୍ଟା ବଢ଼େ।
ହଁ।
କିନ୍ତୁ ଯେନ୍ତା ଆମେ ଦେଖୁଛୁ, ଏମାନେ ସମ୍ବଲପୁର ରାନ ସତ୍ୟଭାମା ମ୍ୟାଡ଼ାମ, ଏମାନେ ଏବେ ଗୋଟେ କ୍ୟାରିୟର କରୁଛନ୍। ସେ ଆମ ସାଙ୍ଗେ ସହଯୋଗୀ ହେଇକରି ବସବାର ଇଟା ନ କାରଣ କି ସମସ୍ତେ ଚାହୁଁଛନ୍ ଗ୍ଲାମର, କଷ୍ଟ୍ୟୁମ୍ ଆଉ ଫ୍ୟାସନରେ। ଏଇ ଯେନ୍ ଇଣ୍ଡଷ୍ଟ୍ରି ଅଛି ବା ଆଜିକାଲି କେ ଆଲବମ୍ ଇଣ୍ଡଷ୍ଟ୍ରି ହେଲା କି ଏନ୍ତା ଟେଲିଭିଜନ ଇଣ୍ଡଷ୍ଟ୍ରି ହେଲା କି ସିରିଏଲରେ, ମ୍ୟୁଜିକ୍ ଆଲବମ୍, ଏ ସବୁଥିରେ ତାଙ୍କର ଏସ୍ପିରେସନ୍ ଅଛି। ତାଙ୍କୁ ଆପଣ କାଣା କହିବା ଲାଗି ଚାହିଁବେ? ଯେନ୍ତାକି ସତ୍ୟଭାମା ଅଛନ୍, ସେ ଏସବୁଥିରେ କରିଛନ୍, ମ୍ୟୁଜିକ୍ ଆଲବମ୍ କରିଛନ୍, ତାପରେ କମେଡ଼ି ଆଲବମ୍ କରିଛନ୍ ବା ବହୁତ ଏସ୍ପାୟାରିଂ ଅଛନ୍।
ହଁ ହଁ
ବୋଲେ ସେ ରିପ୍ରେଜେଣ୍ଟ କରୁଛନ୍ ସେମାନଙ୍କୁ, ତାଙ୍କର ଲାଗି କାଣା, ମାନେ ଆପଣଙ୍କ ଜର୍ଣ୍ଣିରେ କାଣା ମେସେଜଟା ତାଙ୍କର ଲାଗି?
ଆକ୍ଚୁଆଲି କି ମାନେ ମୁଇଁ ତ ଭାବସିଁ କି ଯାହାକେ ଯେନ୍ ଜିନିଷ୍ ନେ ଇଣ୍ଟରେଷ୍ଟ ଅଛି, ବିଲକୁଲ ସେ ଜିନିଷ୍ ନେ ଆଗେ ବଢ଼ବାର୍ କଥା। ଦେଖ, ସମସ୍ତେ ଲୋକ ତ କହିବେ, लोगों का काम है कहना। ହଁ, ମାନେ ସବୁବେଲେ। ବାକି ମୁଇଁ ଯେନ୍ ୟଙ୍ଗ ଜେନେରେସନ୍ ଅଛନ୍ ୟା ଯେନ୍ ମାନେ ଖାଲି ୟଙ୍ଗ ଜେନେରେସନ୍ ନି, ସମସ୍ତଙ୍କୁ କହିବାର୍ ଲାଗି ଚାହିଁବି କି ଯେନ୍ ଜିନିଷ୍ ନେ ଯାହାର ବି ଇଣ୍ଟରେଷ୍ଟ ଅଛି, କିଛି ବି ନି ଭାବବାର୍ କଥା, ବସ୍ ଆଗେ ବସ୍ ଗୋଟେ ଜିନିଷ୍ ସାମ୍ନାନେ ରଖବାର୍ କଥା, ନିଜର ଗୋଲ୍ ଆଉ ଫୋକସ୍, ଚାହେ କୁଛ କିଛି ବି ହେଇଯାଉ କି ମାନେ ଆଗେ ବନ୍ଦ କରିକି, ହଁ, ନିଜର ଡ୍ରିମ୍ ପୁରା କରବା। ତାପରେ ସେଇ ଲୋକମାନେ ହିଁ ଆମର ପାଖକେ ଆସିବେ, କହିବେ, ସେତେବେଲେ ସମସ୍ତେ କହିବେ କି ଆରେ, ଆମେ ତ ଏନ୍ତା ନି ଭାବିଥିଲୁ, ସେ ସେନିକେ ପହଞ୍ଚିଗଲା। ଏଖେନ୍ ବି, ହଁ, ଏଖେନ୍ ବି କହେସନ୍ କି ହଁ ବୋଧେ ତାର୍ନେ, ମତେ ବି କହେସନ୍, ହଁ ବୋଧେ ତାର୍ନେ କିଛି ଥିଲା, ସେ ପହଞ୍ଚିଗଲା, ବାକି ଆମେ ନି ଭାବିଥିଲୁ। ତ ହଁ, ତ ଏ ଜିନିଷ ଲାଗ୍ସି କି ମାନେ ବିଲକୁଲ ନାଇଁ କି ହଁ, ସମସ୍ତଙ୍କୁ ଆଗେ ବଢ଼ବାର୍ କଥା। ଭଗବାନ ସବକର୍ ନେ କିଛି ନା କିଛି ଟ୍ୟାଲେଣ୍ଟ ଦେଇଛନ୍। ନା ବନ୍ଦ ଘଡ଼ି ବି ଦିନେ ନେ ଦୁଇଥର ରାଇଟ୍ ଟାଇମ୍ ଦେଖେଇ ଦେସି। ତ ମାନେ ସବକର୍ ନେ କିଛି ନା କିଛି କ୍ୱାଲିଟି ଅଛି, ବସ୍ ନିଜର କ୍ୱାଲିଟି କେ ନିଜେ ଜାନବାର କଥା, ନିଜେ କେ ପହଚାନବା ଆଉ କାହାରି କଥା ନାଇଁ ଶୁନିକି ବସ୍ ସେ ଜିନିଷ ନେ ହିଁ ଫୋକସ୍ କରବା କଥା। କାରଣ ଯେ କି କମ୍ପିଟିସନର ଜମାନା ହେ, ଯିଏ ରହିଗଲା ସିଏ ରହିଗଲା, ଯିଏ ଆଗେ ବଢ଼ିଲା ସେ ବଢ଼ିଗଲା। ବସ୍ ନିଜେ କେ ନିଜେ ଜାନବାର କଥା, ଚିହ୍ନବାର କଥା ଆଉ ନିଜର ଆଗକେ ବଢ଼ବାର କଥା।
ଆଗକେ ବଢ଼ବାର। ଏନ୍ତା ଆମେ ଇ ଯେନ୍ ଦେଖିଲୁ ଆପଣଙ୍କୁ ଯେନ୍ ସ୍ତରରେ, ଆଗକେ କାଣା ଆଉ ଅଛି? ମାନେ ଆଗକେ ତ କେବେ ସରି ନାହିଁ। ହଁ, ଆଗକେ
ହଁ, ନିଶ୍ଚିତ। ମତେ ମୁଇଁ ତ ମୋର ତ ଏଇଟା ଜର୍ଣ୍ଣି ଷ୍ଟାର୍ଟ ହେଇଛେ।
ଷ୍ଟାର୍ଟ।
ହଁ, ଏକେନ୍ ମାନେ ମତେ ମାନେ ଏଇଟା ତ ମୋର ଆଗକେ ବହୁତ ସବୁ ମାନେ ଡ୍ରିମ୍ ଏଇଟା ଅଛି କି ଯେ ଯେନ୍ତା ମୁଁ ଏଖେନ୍ ମୁଇଁ ମୋର ବ୍ରାଣ୍ଡ ଲଞ୍ଚ କରିଛେ 2018 ମାର୍ଚ୍ଚ ନେ, ହଁ।
କାଣା ସେଟା?
ମୋର ସ୍କେଚ୍ ବାଇ ସନଲିସା ଯେନ୍ଟା, ହଁ, ସେଟା, ହଁ, ସେଟା ମୋର ବ୍ରାଣ୍ଡ ହେ। ଆଉ ସେ ମାନେ ତ ମୁଇଁ ଚାହେଁସି ଏଖେନ୍ ଦିଲ୍ଲୀ ନେ ଅଛି ଆଉ ଫରିଦାବାଦ ନେ ମୋର ଆଉଟଲେଟ୍ ଅଛି, ମୋର ସୋରୁମ୍ ଅଛି। ତ ମୁଇଁ ସେଟା ନେକ୍ସଟ ଭୁବନେଶ୍ୱର ନେ ମୁଇଁ ନେଇକି ଆସୁଛେ, ମାନେ ଗୋଟେ 2 ମାସ ଭିତରେ ମୁଇଁ ତାର ନେକ୍ସଟ ଭୁବନେଶ୍ୱର, ତାପରେ ମତେ ମାନେ ସବୁ ଜାଗା ନେ।
ସବୁ ଜାଗା।
ହଁ, ଗୋଟେ ଗୋଟେ ଷ୍ଟେଟ୍ ନେ ଆଟଲିଷ୍ଟ।
ପ୍ରଡ୍ୟୁସ୍ କେନେ ହବ?
ଆଉ କିଛିଟା ମ୍ୟାନୁଫ୍ୟାକ୍ଚରିଂ ଦିଲ୍ଲୀ ନେ ହବା। ହଁ, ଆଉ କେତେଟା ଯେନ୍ତା ମୁମ୍ବାଇ ବାଗିର ହେଇଗଲା, ଯେନେ କି ଆମକୁ ର ମେଟେରିଆଲ ଇଜିଲି ମିଲି ପାରବା, ତ ସେନା ଆମେ ସେଟା ମାନେ ୟୁନିଟ୍ ରଖିପାରମୁ। ବାକି ଭୁବନେଶ୍ୱର ଯେନ୍ତା ହେଇଗଲା, ସେନା ଆମେ ଦିଲ୍ଲୀ ନୁ ହିଁ ସପ୍ଲାଏ କରିକି ବସ୍ ଇନେ ସୋରୁମ୍ ଥିବା, ଆଉଟଲେଟ୍ ଥିବା। ଆଉ ଏଇଟା ହିଁ ପ୍ଲାନ୍ ଅଛି ମୋର।
ଏଇଟା ତ ମାନେ ଡ୍ରେସ୍ ଆଉ ଫ୍ୟାସନ୍ କେ ମାନେ ମ୍ୟାନୁଫ୍ୟାକ୍ଚର କରିକିରି ତା ସେଲ୍ କରବାଟା, ମାର୍କେଟିଂ କରବାଟା। ବାକି ମାନେ ନିଜର କ୍ୟାରିୟରରେ ନିଜର ଯେନ୍ ଫ୍ୟାସନ୍ ଶୋ କରସନ୍ କି ଆପଣଙ୍କ ଫ୍ୟାସନ୍ ବିଭିନ୍ନ କମ୍ପିଟିସନ୍ ମାନେ ରହିସି, ଜଜ୍ ହେଇକରି ଯାଏସନ୍ କି ପାର୍ଟିସିପେଟ୍ କରସନ୍, ସେ ସବୁ କାଣା କାଣା ଅଛି ଫ୍ୟୁଚର ପ୍ଲାନ୍?
ବହୁତ ସାରା ଜଜିଂ ଲାଗି ମତେ ଆସି, ମୁଇଁ ମାନେ ଯେନ୍ତା କି ମୁଇଁ କିଟ୍ ନାନୀ ପରି ନେ ବି ମୁଇଁ ଜଜିଂ କରିଥିଲି। ତାପରେ ହଁ, ଉତ୍ତରାଖଣ୍ଡ ଫ୍ୟାସନ୍ ୱିକ୍, ଯେନେ କି କିଡ୍ସ ଫ୍ୟାସନ୍ ୱିକ୍ ଗୁରା ଥିସି, ତାର ଦୁଇଟା ସିଜନ୍ ମୁଇଁ ଜଜିଂ କରିଛେଁ। ଅଷ୍ଟ୍ରେଲିଆ ଫ୍ୟାସନ୍ ୱିକ୍ କରିଛେଁ ଗୋଟେ, U and I International Fashion Week କରିଛେଁ, ଭାଇବ୍ରେଣ୍ଟ। ତ ଆଗକେ ବି ମୋର୍ ମାନେ ଏଇଟା ଅଛି ନେକ୍ସଟ। ତ ଏଖେନ୍ ମୁଇଁ ଯେନ୍ତା କହିଲି, ଦୁବାଇ ଇଣ୍ଟରନ୍ୟାସନାଲ୍ ଫ୍ୟାସନ୍ ୱିକ୍ ମୋର୍ କରବାର ଅଛି। ତାପରେ ଇ ଇୟର୍ ନେ ଲାକ୍ମେ ଅଛି। ତାପରେ ହଁ, ତାପରେ ଆଗକେ ବି ନେକ୍ସଟ ନେକ୍ସଟ, ହଁ, ଯାହା ବି ମିଲବ ମୁଇଁ ସେଥିର୍ଲାଗି କରବି। ପ୍ଲସ୍ ଏଖେନ୍ ମତେ ମାନେ ମୁଇଁ ଇନେ କହେବାର୍ ଲାଗି ଚାହେଁବି କି ଯେନ୍ଟା ଆଁଖେ 2 ମୁଭି ଆସୁଛେ ଅମିତାଭ ବଚ୍ଚନର, ହଁ, ଅନିଲ କପୁରର, ତ ସେନ ଗୋଟେ ସଙ୍ଗର ଲାଗି, କାର୍ତ୍ତିକ ଆର୍ୟନର ଲାଗି ମତେ ଡିଜାଇନିଂର ଲାଗି କଷ୍ଟ୍ୟୁମ୍ର ଆସିଛେ। ତ ସେନ ମୁଇଁ ତାକେ କରୁଛେ। ଆଉ ନେକ୍ସଟ ଗୋଟେ ମୋର୍ ସାଇଲେଣ୍ଟ ଇସ୍କ କହିକି ମୁଭି ଆସୁଛେ, ଯେନ୍ଟାକି ଷ୍ଟୁଡ଼ିଓ 19 ପ୍ରେଜେଣ୍ଟସ୍ କରୁଛେ। ହଁ, ସେନେ ଆମେ ଜନ୍ ଇବ୍ରାହିମକେ ନଉଛୁ। ହଁ, ତ ମାନେ ମଡେଲିଂ ନେ ବି ମତେ ସମସ୍ତେ କହେସନ୍ କି ତମେ ନିଜେ ଅଛ ତ ତୁମକୁ ନିଜେ ୱାକ୍ କରବାର କଥା, ଫ୍ୟାସନ୍ ୱାକ୍ ନା, ତମେ ମଡେଲ୍ସ କେ ୱାକ୍ କରାସ, ତ ତୁମକୁ କେବେ ଫିଲ୍ ନି ହେ, ଜେଲସ୍ ନି ହେ କି ମୁଇଁ ଗୋଟେ ଡିଜାଇନର ହେ, ଏତେ ସୁନ୍ଦର ସୁନ୍ଦର କପଡ଼ା ମୁଇଁ ମଡେଲ୍ସ କେ ପିନ୍ଧଉଛେ, ନିଜେ ବି ୱାକ୍ କରବି କହିକି? କହିଲେ ନି, ମତେ ଜେଲସ୍ ତ ନି ହେ, ମତେ ଲାଗ୍ସି କି ଆରେ ମୋର୍ ୱାକ୍, ମୋର୍ ଡ୍ରେସେସ୍ କେ ସେମାନେ ବେଶୀ ଭଲ୍ ୱେ ନେ ମାନେ ହଁ, ରିପ୍ରେଜେଣ୍ଟ କରୁଛନ୍। ତ ମତେ କେବେ ହେଥିର୍ ଲାଗି ନି ଲାଗେ। ବାକି ଇ ଯେନ୍ ମୁଭି ସାଇଲେଣ୍ଟ ଇସ୍କର ଅଛେ, ସେ ମୁଭି ଲାଗି ମତେ ଆସିଛେ, ବାକି ମୁଇଁ ମାନେ ଏବେ ଯାଏଁ କରବି ନି କରବି, ମାନେ ଟିକେ ଇଏରେ ଅଛେ। ହଁ, ତ ଭାବୁଛେଁ କି ଭଲ୍ ଅପରଚ୍ୟୁନିଟି ଆଏ ତ ଡେଫିନେଟଲି ମୁଇଁ କରବାର୍ ଲାଗି ଚାହିଁବି, ହଁ।
ଆଉ ଏନ୍ତା କିଛି ଅଛି ଯେନ୍ଟା କି ଆମେ ସେୟାର କରିପାରବେ, ଯେନ୍ଟା କି ଆମର୍ ସଭେ ଜାନବାର୍ ଲାଗି ଚାହିଁବେ ଆପଣଙ୍କ ବିଷୟରେ?
ହଁ, ହେନ୍ତା ଲାଇଫ୍ର କିଛି ମୋମେଣ୍ଟ କି କାଁ କହେସନ୍ କି ମାନେ ଲାଗ୍ସି କି ହେଇ ଜିନିଷଟା କି ଗୋଟେ ମୁଇଁ କେବେ ନି ଭାବିଥିଲି କି ଗୋଟେ ବାହାଘର ମାନେ ମ୍ୟାରେଜ୍ ସରିଲା ପରେ ମୁଇଁ ମୋର୍ ବ୍ରାଣ୍ଡ, ମତେ ସବୁବେଲେ ଲାଗୁଥିଲା କି ବୋଧେ ଇ ସପନାଟା ମୋର୍ ଇ ଲାଇଫ୍ରେ ରହିଯିବା, ହଁ, ସରିଗଲା, କି କେବେ ହେଇ ନି ପାରେ ଆଉ ପୁରା, କି ସମସ୍ତଙ୍କର ଯେନ୍ତା ଲାଇଫ୍ ଥିସି, ମୋର୍ ବି ବୋଧେ ଏଜ୍ ୟୁଜୁଆଲ୍ ହେନ୍ତା ହିଁ ଚାଲବା, କି ସେଇ ଚାରିଟା ବନ୍ଦ ଦିୱାର ଭିତରେ ରହିକରି ବସ୍ ଫ୍ୟାମିଲି, ଘର, ଇଟା ସେଟା। ବାକି ନି, ହେନ୍ତା ନୁହେଁ ସେ। କେତେବେଲେ ବି ନିଜେ ଜର୍ଣ୍ଣି ଷ୍ଟାର୍ଟ ହେଇପାରବା ମୁଇଁ ତ କହିବି। ଆଉ ମାନେ କି ଟଚ୍ ଉଡ୍, ମତେ ମାନେ ବହୁତ ସପୋର୍ଟିଭ୍ ଫ୍ୟାମିଲି, ହଜବେଣ୍ଡ ଆଉ ଆପଣମାନଙ୍କର ବି ସାଥ ସମସ୍ତଙ୍କର କି ହେଥିଲାଗି ମୁଇଁ ଭାବୁଛେଁ କି ଆଗେ ମାନେ ଧୀରେ ଧୀରେ ତ ବସ୍ ହେଟା ହିଁ କି କେନ୍ସି ଜିନିଷର ଇଏ ନିନ।
ଆଚ୍ଛା, ଇ ଲାଇନ୍ରେ କିଛି ପ୍ରୋବ୍ଲେମ୍ ହେଇଥିଲା କି ନାଇଁ ଆସବାର୍ ଲାଗି?
ହଁ, ପ୍ରୋବ୍ଲେମ୍ ହେଇଥିଲା। ମାନେ ଗୋଟେ ଝିଅକେ ସବୁବେଲେ ଲାଗ୍ସି କି ହଁ, ଟିକେ ଜଗିକି ଓବିୟସଲି ଅଛେ କି ସବୁ ଜିନିଷରେ କେତେଟା ଭଲ୍ ଲୋକ୍ ଥିସନ୍, କେତେଟା ଖରାପ ଲୋକ୍ ଥିସନ୍। ବାକି ସବୁବେଲେ ମୁଇଁ ଭାବସି କି ତମେ ନିଜେକେ ସେମାନଙ୍କର ସାଙ୍ଗେ କେନ୍ତା, ହଁ, ରିପ୍ରେଜେଣ୍ଟ, ନିଜେକେ କେନ୍ତା ତାଙ୍କର ସାମ୍ନାରେ ରିପ୍ରେଜେଣ୍ଟ କରୁଛ। କି ଏତେ ଜଣ ଚାହେସନ୍ କି ହଁ, ବହୁତ ମାନେ କୁହାହେସି ନା କି ଇ ଇଣ୍ଡଷ୍ଟ୍ରି ହିଁ ହେନ୍ତା ହେ, ଫ୍ୟାସନ୍ ଇଣ୍ଡଷ୍ଟ୍ରି ହିଁ ହେନ୍ତା ହେ, କି ସବୁବେଲେ ନିଜେକେ ହାତେ ମାପିକି ଚାଲବାର୍ ଲାଗି ପଡ଼୍ସି କି ହଁ, ମାନେ କିଏ କେନ୍ତା ହେଇଥିବା, କାହାର ସାଙ୍ଗେ କେନ୍ତା। ତ ଝିଅମାନଙ୍କର ଲାଗି ତ ଏଟା ରିସ୍କି ଥିସି, ବାକି ନିଜେ କେନ୍ତା
ସେମାନଙ୍କ
ଡର ଲାଗ୍ସି ସବୁବେଲେ ସବୁ ଜିନିଷ୍ ନା। ହଁ, ଡର। ଆଉ ଯେନ୍ ଜିନିଷ୍ ନେ ଡର ଲାଗ୍ସି ନା, ସେ ଜିନିଷଟା ହିଁ କରବାର୍ କଥା, ଆଉ ସେ ଜିନିଷ୍ ନେ ହିଁ ଆମର୍ ଡ୍ରିମ୍ ଥିସି, ସେ ଜିନିଷ୍ ନେ ହିଁ ସପନା ଥିସି। ତ ଭାବସି କି ନି ଡରିକି ଆଗେ ବଢ଼ବାର୍ କଥା, ଡରକେ
ଡରଲେ ବି ନାଇଁ ହୁଏ ନା।
ନି ହୁଏ। ଡର ନି ରହିଲେ
ଷ୍ଟ୍ରଙ୍ଗ ରଖବାର୍ ବି ପଡ଼ବା। ଆମର ଲେକିନ୍ ସମ୍ବଲପୁରୀରେ ଯେନ୍ ଅଛନ୍, କାଣା କାଣା କରବାର୍ ଲାଗି ଚାହେଁ?
ମାନେ ଯେନ୍ ଝିଅମାନେ ସମ୍ବଲପୁରରେ ଅଛନ୍, ସମସ୍ତଙ୍କ କି କହେସନ୍ ନା ସପନା, ଇନେ ସମ୍ବଲପୁରର ଝିଅ ବି ଦେଖିପାରବା, ଦିଲ୍ଲୀ ବମ୍ବେର ବି ଝିଅ ଦେଖିପାରବା। ହଁ, ବାକି ଟିକେ ପ୍ରୋବ୍ଲେମ୍ ଆଏ କି ଇନେ ଯେନ୍ ଫ୍ୟାମିଲି ଏନଭାୟରମେଣ୍ଟ ଅଛେ, ଫ୍ୟାମିଲି ଅଛେ, ସେମାନଙ୍କୁ ଟିକେ କନଭିନ୍ସ କରିକି ଆଗେ ବଢ଼ବାର୍ ଟିକେ, ବାକି ଟିକେ ତ ଟଫ୍ ଆଏ। ଯଦି କାମ ଯଦି ଟିକେ ଇଜିଲି କେନ୍ସି ଜିନିଷ୍ ଲାଇଫ୍ ନେ ନି ମିଲେ, କିଛି ଜିନିଷ୍ ପାଇବାର୍ ଲାଗି ହେଲେ ନିଜେକେ ତ ତ୍ୟାଗ ଦେବାର୍ ଲାଗି ହିଁ ପଡ଼ବା। ତ ଯେନେ ମାନେ ତ୍ୟାଗ ନିନ, ହେନେ ଜିତ୍ ବି ନିନ। ହଁ, ତ କିଛିଟା ଜିନିଷ୍ ନି ଶୁନବାର୍ ଲାଗି ପଡ଼ବା, କେତେଟା ଜିନିଷ୍ ମାନେ ଭୁଲବାର୍ ଲାଗି ପଡ଼ବା, କେତେଟା ଜିନିଷ୍ ଛାଡ଼ବାର୍ ଲାଗି ପଡ଼ବା। ତ ହେ ସବୁ ଜିନିଷ୍ ତ ଇଜି ତ କେନ୍ସି ଜିନିଷ୍ ନୁହେଁ ମୁଇଁ ଭାବସି। ତ ଟଫ୍ ତ ସବୁ ଜିନିଷ୍ ସବକ ଲାଗି, ତ ସେମାନେ ବି ଆଗେ ବଢ଼ି ପାରବେ। ଏଖେନ୍ ତ ଗ୍ଲେମର ଫ୍ୟାସନ୍ ଇନେ ବି ସମ୍ବଲପୁର କାଣା ସବୁ ଜାଗାନେ ଲୋକ୍ ବୁଝଲେନ। ଆଉ ସବୁବେଲେ ମୁଇଁ ଦେଖିଛେଁ କି ଇ ଇଣ୍ଡଷ୍ଟ୍ରି ନେ ଝିଅମାନକେ ବହୁତ ଆଉ ହଁ, ତ ଡେଫିନେଟଲି ମୁଇଁ କହେବି କି ସେମାନେ ତାଙ୍କର ଟ୍ୟାଲେଣ୍ଟ ଶୋ କରୁନ୍, ଯେନ୍ସି ଜିନିଷ୍ ନେ ବି ସେ ଡ୍ୟାନ୍ସ, ମ୍ୟୁଜିକ୍ ୟା ଫ୍ୟାସନ୍, ଗ୍ଲେମର, ମଡେଲିଂ, କିଛି ବି ଜିନିଷ୍ ଆଗେ ବଢ଼ବାର୍ କଥା।
ସମ୍ବଲପୁରୀକେ ନେଇକରି ବହୁତଟେ ଏକ୍ସପେରିମେଣ୍ଟ କରାହଉଛେ ଇହାଦେ, ଯେନ୍ତା କି ତାକେ ଏସେସରିଜ୍ରେ, ଯେନ୍ ଏପାରେଲ୍ସରେ କି ବିଭିନ୍ନ ଇମ୍ପ୍ଲିମେଣ୍ଟସରେ ଲଗଉଛନ୍ ସମ୍ବଲପୁରୀକେ, ତାର ମୋଟିଭ୍କେ, ଯେନ୍ତା କି ଆପଣ ଧରୁନ୍ ଗୋଟେ ଉଢ଼ନି ସମ୍ବଲପୁରୀ କରିଦେଲେ, ବାକି ସବୁ ସମ୍ବଲପୁରୀ ନୁହେଁ।
ତ ତାର ଆପ୍ଲିକେସନ୍ ହେଲା ସମ୍ବଲପୁରୀ ସପ୍ଟାପରର। ସେନ୍ତା ବହୁତ ଜିନିଷ କରାଯାଇ ପାରୁଛେ, ସମ୍ବଲପୁରୀର ସ୍କୋପ୍ ଅଛି।
ନିଶ୍ଚିତ ଭାବରେ। କି ମାନେ ମୁଇଁ ବି ଗୋଟେ ସମ୍ବଲପୁରିଆନ ହିସାବ ନାଇଁ କହିବି, ଦୁଇଟା ଜିନିଷ ଦେଖିଲେ ସମ୍ବଲପୁରର ମୁଇଁ ସମ୍ବଲପୁରୀ ବଜା ଆଉ ସମ୍ବଲପୁରୀ କପଡ଼ା, ଏଇ ଦୁଇଟା ଜିନିଷ ଦେଖିଲେ ମୁଇଁ ଠରି ନି ପାରେ।
କେହି ଠରି ନା, କେହି ଠରି ନା। ଏଟା ନ୍ୟାଚୁରାଲ।
ଆଇନା ମୁଇଁ ବି ଆପଣଙ୍କୁ ଗୋଟେ, ମୁଇଁ ସେତେବେଳୁ ନୋଟିସ୍ କରିଛି, ମୁଇଁ ବି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚରାବି, ଆପଣ ଯଦି ପରମିସନ୍ ଦେବେ ତ। ଆପଣ ଯେନ୍ ସାର୍ଟଟା ପିନ୍ଧିଛନ୍, ସେଟା ବି ସମ୍ବଲପୁରୀ ଉପରେ ମାନେ ବହୁତ ସୁନ୍ଦର ଭାବେ ଡିଜାଇନ୍ କରାହେଇଛେ।
ହଁ, ଏଇଟା ବି ସମ୍ବଲପୁରୀ।
ହଁ, ସମ୍ବଲପୁରୀ ପାଟ।
ସମ୍ବଲପୁରୀଟା ଖାଲି କଟନ ହେଇପାରେ? ନାଇଁ, ସମ୍ବଲପୁରୀରେ ଟସର ଅଛି, ସମ୍ବଲପୁରୀରେ ପାଟ ଅଛି, ସମ୍ବଲପୁରୀରେ ଖଣ୍ଡୁଆ, ଏନ୍ତା ବହୁତ ଇଏ ଅଛି ସମ୍ବଲପୁରୀରେ। ଏଇଟା ଦେଖୁନ୍, ଏଇଟା କାଣା, ଏଇଟା ଗୋଟେ ଡିଜାଇନ ଷ୍ଟେଟମେଣ୍ଟ ଆଉ ଯେନ୍ଟା ଆପଣମାନେ କରସନ୍ କି ଆମେ ଲୋକାଲି କରିଛୁଁ, ଏଇଟା ଗୋଟେ ବର୍ଡର ଦିଆହେଲା। ଏନେ ଜଣେ ଅଛନ୍ ୟେସ୍ ବସ୍ ବୋଲିକିରି, ସେ ମୋର୍ ସାଙ୍ଗ ଆନ୍। ସେ ବାଇ ପ୍ରଫେସନ୍, ବାଇ କାଷ୍ଟ ସେମାନେ ମାନେ ଟେଲରିଂ ଆନ୍। ତାଙ୍କର ଗୋଟେ ୟଙ୍ଗ ପିଲାଟେ ଅଛନ୍। ସେ ଦିନେ ଏନ୍ତା କଥା ହେଲା, କପଡ଼ା ନେଲା ପରେ ଆମେ ଡିଜାଇନ୍ କରସୁଁ। ପଦ୍ମଶ୍ରୀ ହରିପାଲ, ଜିତେନ୍ଦ୍ର ହରିପାଲଙ୍କର ଡ୍ରେସ୍ ଯେତେବେଳେ ସେ ରାଷ୍ଟ୍ରପତିଙ୍କ ନିକେ ଗଲେ, ସମ୍ବଲପୁରୀ ଡିଜାଇନିଂ ସେ ୟେସ୍ ବସ୍ର ମାଲିକ ମେହୁଲ କରିଥିଲେ, ବନ୍ଧୁ। ତାଙ୍କର ପୁଅ ଦେଖିଲେ ଏଇଟା, "अंकल, ये ऐसा करते हैं।" ତ ଟ୍ରେଡିସନାଲ ଆଉ ତାପରେ ଯେନ୍ ମଡର୍ନିଟି, ଏଇଟା ସବୁବେଳେ କ୍ଲାସ୍ କରୁଥିସି, ତ ବ୍ଲେଣ୍ଡିଂ ହେଇଛେ ଏଟା ମାନେ।
ବିଲକୁଲ, ବହୁତ ସୁନ୍ଦର ଲାଗୁଛି।
ହଁ, ଏ କପଡ଼ାଟା ସମ୍ବଲପୁରୀ ହେ। ଆଜିକାଲି ପାଟ କପଡ଼ା ବି ସମ୍ବଲପୁରୀ ମିଳିଲାନ, ପିସ୍ ମାନେ ସାର୍ଟ ପିସ୍। ଆଉ ବହୁତ ଲୋକ ଶାଢ଼ୀ କେ କାଟିକରି ବି ସମ୍ବଲପୁରୀ ଡ୍ରେସ୍ ବନଉଛନ୍। ବୋଇଲେ ଯୋଉ ଶାଢ଼ୀ ପାଟଟା ଜୁନା ହେଇଲେ କାଁ କରିବେ?
କିଛି ନାହିଁ, ତାକେ ଆମେ ତାକେ, ହଁ, ସେଥିଲାଗି ଆମେ ଡିଜାଇନର ଅଛୁ କି ଯେନ୍ ଶାଢ଼ୀ ପୁରୁଣା ହେଲା ଫାଲେ ମାନେ ଦେଇଦିଅ, ଆମେ ଅଛୁ ତାର ଲାଗି, କେତେ କିଛି ବନେଇ ପାରବା, ରିୟୁଜ, ରିସାଇକଲ।
ଏଇଟା ବି ହେ କି ଜିନ୍ସ ଉପରେ ସମ୍ବଲପୁରୀ କରୁଛନ୍। ମୁଇଁ ତ ଆପଣ, ହଁ, ସାର୍ଟ ଉପରେ ମୁଇଁ ଆପଣଙ୍କୁ ଦେଖାମି ଗୋଟେ ମାନେ ଗେଞ୍ଜି ଯେନ୍ତା ପିନ୍ଧସନ୍, ସେନା ସମ୍ବଲପୁରୀ ଗୋଟେ ବର୍ଡରଟେ କରିଦଉଛନ୍।
ବୋଲେ ପକେଟରେ ହେଲା।
ହଁ, ପକେଟ ଟିକେ ହେଲା, ଏନ୍ତା ଟାଇପର ଏଇଟା ଚାଲଲାନ।
ବିଲକୁଲ, ହେଟା ଆମର ପହଚାନ ହେ।
ହେଟା ଆମର ପହଚାନ, ହଁ।
ବିଲକୁଲ।
ହଁ, ଆମେ ବଜା ଆଉ ପିନ୍ଧନ ଉଡ଼ନ, ଆମେ କେନ୍ସି ଜାଗାନେ ବାଜିଲେ ଆମେ ଜାନମା, ହେନ୍ତା କେନ୍ସି ଜାଗାନେ ଦେଖିଲେ ଆମେ ଜାନମା।
ସେ ଜିନିଷ କେ ନେଇକି, ଜାନମା କି ଆମେ ସମ୍ବଲପୁରୀ।
ସମ୍ବଲପୁରୀ, ହଁ, ରାଇଟ୍।
ଆମର ସିଗ୍ନେଚର।
ସିଗ୍ନେଚର ଷ୍ଟେଟମେଣ୍ଟ।
ହଁ, ବିଲକୁଲ, କି ନି କହିବାର ଆଗେ ନୁ ଲୋକ ଆମକୁ ସେ ଜିନିଷ ନୁ ଚିହ୍ନି ପକାବେ ନି ଇଏ ସମ୍ବଲପୁରିଆ।
କରେକ୍ଟ। ଯେନ୍ତା ସନଲିସା କହୁଥିଲେ କି ବହୁତ ଗୁଡ଼େ ଉପର ତଲ ଦେଇକରି ଆଜି ଇ ଜାଗାକେ ଆଇଛନ୍, ଆଉ ଇହାଦେ ବି ତାଙ୍କର ଏତେ ହ୍ୟୁମିଲିଟି ଦେଖୁନ୍ କି ସେ ନିଜେ ଏତେ ନରମ ସ୍ୱଭାବର, ବାକି ବହୁତ କମ୍ ବୟସ ଥି, ବହୁତ କମ୍ ସମୟ ଥି ସେ ଏତ୍କି ପାହ୍ୟାକେ, ଇ ପୋଜିସନ୍କେ ଆସିପାରିଛନ୍। ଆମ ପଶ୍ଚିମାଂଚଲ୍ ଟିଭି ତରଫନୁ, ଆମର୍ ପଶ୍ଚିମାଂଚଲ୍ ଟିଭିର ସବୁ ଦର୍ଶକମାନଙ୍କ ତରଫନୁ ବହୁତ ବହୁତ ଧନ୍ୟବାଦ। ଆପଣ ଟାଇମ୍ ଦେଲେ, ଆଇଲେ ଆଉ ସେୟାର କଲେ। ଆପଣମାନେ ବି ଯେନ୍ମାନେ ଦେଖୁଛନ୍, ସେମାନେ ଆମକୁ କମେଣ୍ଟସ୍ ଦେଇପାରବେ, ଆମକୁ ଆପଣଙ୍କର ମତାମତ ଦେଇପାରବେ। କାରଣ ଆମେ ଏନ୍ତା ଯେନ୍ମାନେ ପଶ୍ଚିମ ଓଡ଼ିଶାର ନାଁ କରା ଲୋକମାନେ ଅଛନ୍, ଯାହିଁ ବି ସେମାନେ ଅଛନ୍, ସେମାନଙ୍କୁ ଆପଣମାନଙ୍କର ସାମ୍ନାତି ପ୍ରସ୍ତୁତ କରବାର୍ ଲାଗି ଏ ପ୍ରକାର ଉଦ୍ୟମ ଉଦ୍ୟୋଗ କରିଛୁ, ଯେ ତାର୍ ଲାଗି କି ଯେନ୍ତା ସତ୍ୟଭାମା ବାଗି ଯେନ୍ମାନେ ଇନେ ଗୋଟେ କ୍ୟାରିୟର କରବାର୍ ଲାଗି ଚାହୁଁଛନ୍, ଇନକେ ଆଗକେ ବଢ଼ବାର୍ ଲାଗି ଚାହୁଁଛନ୍, ପ୍ରକୃତ ମାନେରେ କିଛି ଗୋଟେ ନିଜର ସପନକେ ସାର୍ଥକ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ସନଲିସା ଗୋଟେ ପ୍ରେରଣା ଆନ୍ ନିଶ୍ଚିତ ଭାବରେ। ଆଉ ଆମେ ଏଇ ଇଣ୍ଟରଭ୍ୟୁଟା କରିକରି ବି ଧନ୍ୟ ହଉ କି ଆପଣ ଖାଲି କହିକରି ତ ଆମେ କରୁଥିଲୁ, ବାକି ଆପଣ ଦେଖେଇ ଦେଇଛନ୍ ଆଉ ସେ ବାଟେ ଚାଲିକରି ଯାହା ସୁବିଧା ଅସୁବିଧା ଅଛି ତାକେ ଦୂର କରବାର୍ ଲାଗି ବି ବହୁତ ଶିକ୍ଷା ଆପଣ ଆଉ ବହୁତ ପରାମର୍ଶ ଦେଇଛନ୍। ସେଥିର୍ଲାଗି ସମସ୍ତଙ୍କ ତରଫନୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜୁହାର। ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.